ଭାରତୀୟ ଶିଳ୍ପପତି ଗୌତମ ଆଦାନୀ ପାଲଟି ଯାଇଛନ୍ତି ଏସିଆର ସର୍ବବୃହତ୍ ଧନୀ ବ୍ୟକ୍ତି। ଆଦାନୀ ଗ୍ରୁପ୍ର ପ୍ରତିଷ୍ଠାତା ଗୌତମ ଆଦାନୀ ବୁଧବାର ମୁକେଶ ଅମ୍ବାନୀଙ୍କୁ ଅତିକ୍ରମ କରି ଏସିଆର ସର୍ବବୃହତ୍ ଧନୀ ରହିଛନ୍ତି। ବ୍ଲୁମବର୍ଗ ବିଲେନିୟର ଇଣ୍ଡେକ୍ସ ଅନୁଯାୟୀ ନଭେମ୍ବର 23 ତାରିଖରେ ଅମ୍ବାନୀଙ୍କ ସମ୍ପତ୍ତିର ମୂଲ୍ୟ 91 ବିଲିୟନ ଡଲାର ରହିଥିବା ବେଳେ ଆଦାନୀଙ୍କ ସମ୍ପତ୍ତିର ମୂଲ୍ୟ 88.8 ବିଲିୟନ ଡଲାର ରହିଥିଲା। ବୁଧବାର ରିଲାଏନ୍ସ ସେୟାର ମୂଲ୍ୟରେ 1.72% ହ୍ରାସ ଘଟିଥିଲା। ଅଦାନୀ ଅଂଶଧନ ମୂଲ୍ୟରେ 2.34%ର ଅଭିବୃଦ୍ଧି ଘଟିଥିଲା। ଏହି ଅଭିବୃଦ୍ଧି ସହିତ ମୁକେଶ ଅଦାନୀଙ୍କୁ ଗାଦିଚ୍ୟୁତ କରି ଏସିଆର ଏକ ନମ୍ବର ଆସନ ହାସଲ କରିଛନ୍ତି ଗୌତମ ଆଦାନୀ। ଗତ 20 ମାସ ମଧ୍ୟରେ ଆଦାନୀଙ୍କ ସମ୍ପତ୍ତିରେ 1808% ଅଭିବୃଦ୍ଧି ଘଟିଛି। ଆଦାନୀଙ୍କ ସମ୍ପତ୍ତିରେ 83.89 ବିଲିୟନର ଅଭିବୃଦ୍ଧି ଘଟିଥିଲା।